ଓଡ଼ିଶାର ପାରମ୍ପରିକ ପର୍ବ ଦ୍ୱିତୀୟା ଓଷାର ପରଦିନ ସବୁରି ଘରେ ଘାଣ୍ଟ ତରକାରୀ ପ୍ରସ୍ତୁତ ହୋଇଥାଏ। ଆଜି ଆମ ଘରେ ବି ଘାଣ୍ଟ ତରକାରୀ ହେଉଛି। ତ ମୁଁ ଏଠି ବିଭିନ୍ନ ପ୍ରକାରର ପରିବା ନେଇ ଆସିଛି। ତ ଘାଣ୍ଟ ତରକାରୀରେ ତ ମେନ୍ ରୋଲ୍ ହେଲା ପାଣି କଖାରୁର, ସେଇଟା ତ ମଷ୍ଟ ଆସିଛି ଆମର। ତା ସହିତ ଆହୁରି 15-17 ପ୍ରକାରର ପରିବା ମାମାକୁ ଦେଇକି ଦେଇଥିଲି, ସେ ସବୁ ବନେଇକି ଏଠି ମୋତେ ଅଲଗା ଅଲଗା ଦେଇଦେଇଛି। କିଏ ଆଗ ପଡ଼ିବ, କିଏ ମଝିରେ ପଡ଼ିବ, ସବୁ ମୋତେ ବତେଇଦେଲା। ତ ମୁଁ ଆସି ଗୋଟେ ବଡ଼ ଡିସ୍ରେ କିଛି ତେଲ ଦେଇ ତା ଦେହରେ ଫୁଟଣ ଲଙ୍କା ପକାଇଦେଲି ଆଉ ସେଥିରେ କିଛି ଗୋଟା ମସଲା ବି ଦେଇଦେଲି, ଯାହାର ବାସ୍ନା ବହୁତ ହିଁ ବଢ଼ିଆ ଆସୁଥିଲା। ସେଥିରେ କିଛି ତେଜପତ୍ର ଆଉ ମାମା ବନେଇକି ଦେଇଥିବା କଟା ପରିବାକୁ ମଧ୍ୟ ପକାଇଦେଲି। ପରିବା କିଛି ସମୟ ସନ୍ତୁଳି ହେବା ପର୍ଯ୍ୟନ୍ତ ଛାଡ଼ିଦେଲି। ତାପରେ ଏଠି ନେଇଥିଲି ବତୁରା ହେଇଥିବା ମୁଗ, ବୁଟ, ବାଦାମ ଯାହା ବି ଥିଲା, ତାକୁ ସବୁ ରାତିରୁ ବତୁରେଇ ଦେଇଥିଲି, ସେଥିରେ ପକାଇଦେଲି, କାହିଁକିନା ବୁଟଟା ଟିକେ ସିଝିବାକୁ ଟାଇମ୍ ଲାଗେ। ତାପରେ ଆମର କଖାରୁ ଆଉ ପାଣି କଖାରୁ, ପୋଟଳ ଏସବୁ ପରିବା ପକାଇକି ଘାଣ୍ଟିବାକୁ ଲାଗିଲି। କିଛି ସମୟ ପରିବାରେ ବାମ୍ଫ ବୁଲି ଆସିବା ପରେ ମୁଁ ସେଥିରେ ଲୁଣ, ହଳଦୀ ସବୁ ଦେଇକି ଭଲ ଭାବେ ଗୋଳେଇ ଦେଇଥିଲି। ସବୁରି ଘରର ଘାଣ୍ଟ ତରକାରୀ କିଛି ଅଲଗା ଟେଷ୍ଟ ଆଉ କରିବାର ଟେକ୍ନିକ୍ ବି କିଛି ଅଲଗା। ତ ଆମ ଘରେ ବି କିଛି ଅଲଗା ଟେକ୍ନିକ୍ ଅଛି। ତ ମୁଁ ସେପଟେ ପରିବାକୁ ସିଝିବା ପାଇଁ ଛାଡ଼ି ଦେଇଛି ଆଉ ଏପଟେ କିଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗୋଟା ମସଲା, ସବଜି ମସଲା ଆଉ ଅଦା, ଟମାଟୋ ଏସବୁ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ତାପରେ ଆଉ ଗୋଟେ ମୁଁ ମସଲା ପ୍ରସ୍ତୁତ କରିଥିଲି, ସେଥିରେ କାଜୁ, ଅମୁଲ ଆଉ ଭଜା ବାଦାମ, ଚାରୁମଗଜ ଏସବୁ ଗୋଟେ ପେଷ୍ଟ ବନେଇଥିଲି। ଗୁଣ୍ଡ ମସଲା ଟିକେ କଷି ହେଇସାରିଲା ପରେ ଏଇ ଆମର ବାଦାମ ବଟାଟା ଦେଇଥିଲି। ବାଦାମ ବଟାକୁ ଭଲ ଭାବେ ଗୋଳେଇ ଦେଲି। ବାଦାମ ବଟାଟା ଯେହେତୁ ପଡ଼ିଛି, ତ ତରକାରୀଟା ବେଶୀ ଲାଲ ଦେଖାଯାଉନି। ତ ମସଲାଟା ଯେତେବେଳେ ଭଲ ଭାବେ କଷି ହେଇଯାଏ, ସେତେବେଳେ ମୁଁ ସିଝା ପରିବାରେ ଏ ମସଲାଟାକୁ ପକାଇଦିଏ। ଏବେ ଦେଇଦେବା କିଛି ନଡ଼ିଆ, କୋରା ହେଇଥିବା ନଡ଼ିଆ ଏଥିରେ ପକାଇ ଭଲ ଭାବେ ଗୋଳେଇ ଦେବା। ଆଉ ମସଲା, ନଡ଼ିଆ, ବୁଟ, ମଟର ଯାହା ବି ପକାଇଥିବି, ସବୁ ଯେମିତି ଭଲ ଭାବେ ସିଝିଯିବ। ତରକାରୀ ଆମର ଏବେ 80% ହେଇଗଲାଣି। ତ ଏବେ ଓଉ କିଛି ଛେଚା ହେଇ ସେ ତରକାରୀରେ ପଡ଼ିଲା। ତ ତରକାରୀ ଏବେ ପୁରା ଫୁଲ୍ ସିଝି ଯାଇଛି। ଏବେ ମୁଁ ସେଥିରେ କିଛି ଗରମ ମସଲା ଆଉ ଗୁଆ ଘିଅ ବୁଲେଇ ଦେଇଛି। ସମସ୍ତଙ୍କ ଘରେ ତ ବିଭିନ୍ନ ଢଙ୍ଗରେ ଘାଣ୍ଟ ତରକାରୀ ପ୍ରସ୍ତୁତ ହେଉଥିବ। ଥରେ ମୁଁ ଯେମିତି କରିଛି, ସେହିଭଳି ଭାବେ ଥରେ ଘରେ ଘାଣ୍ଟ ତରକାରୀ ବନେଇ ଦେଖନ୍ତୁ, ପୁରା ଭୋଜି ଷ୍ଟାଇଲ୍ ଘାଣ୍ଟ ତରକାରୀ ଲାଗିବ। ଆଉ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। Thank you for full watching.